ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏଜୁକେସନାଲ୍ ଚ୍ୟାନେଲ୍ ଷ୍ଟୋନ୍ ଓଡ଼ିଆକୁ। ତ ଆଜି ଆମେ ଡିସ୍କସ୍ କରିବା OTET ବିଷୟରେ। ଦେଖନ୍ତୁ, ଆମର OTET answer କି ବହୁତ ୟୁଟ୍ୟୁବର ମାନେ ବାହାର କରିଛନ୍ତି, ଯେଉଁଟାକି ଅନଅଫିସିଆଲ୍। ବହୁତ ସାରା ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କର ଆନ୍ସର୍ କି ତାଳମେଳ ଖାଉନାହିଁ। ୟୁଟ୍ୟୁବର ମାନେ ଘରେ ବସିକି ୟୁଟ୍ୟୁବର ବନାଉଛନ୍ତି, ଆନ୍ସର୍ କି ଆଜି ଆସିବ, କାଲି ଆସିବ ବୋଲି କହୁଛନ୍ତି, ଯାହାକି ଷ୍ଟୁଡେଣ୍ଟମାନଙ୍କୁ ଦ୍ୱନ୍ଦ୍ୱରେ ପକାଉଛି ଓ ଭିଡ଼ିଓରେ ଭ୍ୟୁଜ୍ ନେଇକି ପଇସା ଇନକମ୍ କରୁଛନ୍ତି ୟୁଟ୍ୟୁବର ମାନେ। ଆଉ ଜଣେ ୟୁଟ୍ୟୁବର ଅଛନ୍ତି ଆଜ୍ଞା, ମୁଁ ତାଙ୍କ ନାଁ ନେବିନି, ଯିଏକି କହୁଛନ୍ତି OTET answer କି ଆସିବନି, ଏଥର ଡାଇରେକ୍ଟ ରେଜଲ୍ଟ ଆସିବ। ତ ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। କୋଭିଡ଼-19 ପାଇଁ ଆନ୍ସର୍ କି ଆସିବାରେ ଲେଟ୍ ହେଉଛି। ଆପଣମାନେ ଆଉ ଅଳ୍ପ ଦିନ ଧୈର୍ଯ୍ୟ ଧରନ୍ତୁ, ଆନ୍ସର୍ କି ଆସିବ ଏବଂ ରେଜଲ୍ଟ ମଧ୍ୟ ଆସିବ। ଆନ୍ସର୍ କି ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ କରିବି। ତ ଏତିକି ମୋର କହିବାର ଥିଲା। ଧୈର୍ଯ୍ୟ ଧରନ୍ତୁ, keep patience and do watch our channel Stone Odia. ଆପଣ ଯଦି ଏଇ ଭିଡ଼ିଓଟି ପାଇଁ ହେଲ୍ପଫୁଲ୍ ହୋଇଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ହଁ, OTET answer କି ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ କରାଇଦେବି। ଆସନ୍ତୁ ଦେଖିଦେବା ବିଏସ୍ସିରେ ଆପଣଙ୍କର OTET ବିଷୟରେ କିଛି ଇନଫର୍ମେସନ୍ ଆସିଛି କି ନାହିଁ। ଯାହାତୁ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି OTET answer କି ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। ଆସିଲେ ଆଜ୍ଞା ଏଇଠି ନିଶ୍ଚୟ ଦେଖେଇବ ସିଏ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆସିଲେ ଆପଣଙ୍କୁ ଅପଡ଼େଟ୍ କରାଯିବି। ପ୍ରଥମେ ମୁଁ ଆପଣଙ୍କୁ ଏଇ ବିଷୟରେ ଅପଡ଼େଟ୍ କରାଇବି। ରହିଲି, ନମସ୍କାର।